ବିରତି ପରେ ସ୍ୱାଗତ। ଭାରତ ବର୍ଷ ହେଉଛି ଦେବଭୂମି। ଏହି ଭୂମିରେ ଜନ୍ମ ନେଇଛନ୍ତି ଅନେକ ଭଗବତ ପୁରୁଷ। ବିପଥଗାମୀ ମଣିଷକୁ ମାର୍ଗଦର୍ଶନ କରାଇ ସୃଷ୍ଟି କରିଛନ୍ତି ଏକ ନୂତନ ଦିଗନ୍ତ। ଜଗନ୍ନାଥ ସଂସ୍କୃତିକୁ ନେଇ ଗଢ଼ି ଉଠିଛି ଅନେକ ମତ ଓ ଧର୍ମ। ଏହା କହିଛନ୍ତି ପ୍ରମୁଖ ବକ୍ତାଗଣ। ପ୍ରଭୁ ଶ୍ରୀ ଶ୍ରୀ ଜଗତବନ୍ଧୁ ଆଶ୍ରମ ତରଫରୁ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି ହରିପୁରୁଷ ଶ୍ରୀ ଶ୍ରୀ ଜଗତବନ୍ଧୁଙ୍କର 146ତମ ଶୁଭ ଆବିର୍ଭାବ ଦିବସ।
ଭାରତବର୍ଷ ହେଉଛି ଦେବଭୂମି। ଏହି ଭୂମିରେ ଜନ୍ମ ନେଇଛନ୍ତି ଅନେକ ଭଗବତ ପୁରୁଷ। ବିପଦଗାମୀ ମଣିଷକୁ ମାର୍ଗଦର୍ଶନ କରାଇ ସୃଷ୍ଟି କରିଛନ୍ତି ଏକ ନୂତନ ଦିଗନ୍ତ। ଜଗନ୍ନାଥ ସଂସ୍କୃତିକୁ ନେଇ ଗଢ଼ି ଉଠିଛି ଅନେକ ମତ ଓ ଧର୍ମ। ପ୍ରଭୁ ଶ୍ରୀ ଶ୍ରୀ ଜଗବନ୍ଧୁ ଆଶ୍ରମ ତରଫରୁ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି ହରିପୁରୁଷ ଶ୍ରୀ ଶ୍ରୀ ଜଗବନ୍ଧୁଙ୍କର 146ତମ ଶୁଭ ଆବିର୍ଭାବ ଦିବସ। ଏହି ଅବସରରେ ଶ୍ରୀ ଶ୍ରୀ ଜଗବନ୍ଧୁଙ୍କ ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ସ୍ୱର୍ଗଦ୍ୱାରସ୍ଥ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ବକ୍ତାଗଣ ଅନେକ ମାର୍ମିକ ବିଷୟ ଉପରେ ଏଠାରେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା ଚକ୍ରକୁ ଓଡ଼ିଶା ମାଧବ ଗୋରେଶ୍ୱର ବୈଷ୍ଣବ ସଂଘର ସଭାପତି ପୂଜ୍ୟ ମହନ୍ତ ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ତଃରାଷ୍ଟ୍ରୀୟ ଭକ୍ତିମାର୍ଗ ଅର୍ଗାନାଇଜେସନର ଭାରତ ମୁଖ୍ୟ ଓ ସ୍ୱାମିନୀ ବିଶ୍ୱମୋହିନୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନିର୍ମଳ କୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ ଏବଂ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଶ୍ରୀଯୁକ୍ତ ଲଲିତେନ୍ଦୁ ଦାସ। ପ୍ରଫେସର ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ଆଲୋଚନା ଚକ୍ରର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ଅଧ୍ୟାପକ ଡକ୍ଟର ଉମେଶ ଚନ୍ଦ୍ର ଚିହ୍ନାରା। ଉତ୍ସବ ଉପଲକ୍ଷେ ଅତିଥିମାନଙ୍କୁ ମାନପତ୍ର ଦିଆଯାଇ ନାମାମୃତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଶ୍ରମର ସଦସ୍ୟ ଶ୍ରୀ ଗୁରୁଚରଣ ଦାସ। ଶେଷରେ ଧନ୍ୟବାଦ ଦେଇଥିଲେ ଆଶ୍ରମର ପୂଜ୍ୟପାଦ ଅଧ୍ୟକ୍ଷ ଶ୍ରୀବନ୍ଧୁ ସାଥୀ ବ୍ରହ୍ମଚାରୀ ମହାରାଜ।
ଏ ସପ୍ତାହରେ ଆମ ଐତିହ୍ୟରେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଶ୍ରୀଗୌର ବିହାର ଆଶ୍ରମର ଐତିହ୍ୟ ବିଷୟରେ।
ଏ ମଠ ହେଉଛି ମହାପ୍ରଭୁ ଚୈତନ୍ୟଙ୍କର ବାଣୀକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ସତେ ଯେମିତି ଚିର ସମର୍ପିତ। ସେଇଥିପାଇଁ ଏ ମଠ ସମ୍ପ୍ରତି ସମୟରେ ଗୌରବିହାର ମଠ ନାମରେ ସୁପରିଚିତ। ଏ ମଠର ଇତିହାସ କହେ ଯେ ଏ ମଠର ନାମ ଥିଲା ମାତା ମଠ, କାରଣ ତତ୍କାଳୀନ ଦଶପଲ୍ଲାର ରାଜାଙ୍କର ମାତା ରାଜସୁନ୍ଦରୀ ଦେବୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମିତି ଏକ ପରିବେଶ ଭିତରେ ରାଧା ଓ କୃଷ୍ଣଙ୍କର ଦିବ୍ୟ ସ୍ୱରୂପକୁ, ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯାଉଥିଲା ଆଉ ନିଜେ ଉପାସନା କରୁଥିଲେ ରାଜମାତା ରାଜସୁନ୍ଦରୀ ଦେବୀ। ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଏ ମଠ ତାର କାୟା ବିସ୍ତାର କରିବାକୁ ଲାଗିଲା ଏବଂ ଉତ୍କଳୀୟ ବୈଷ୍ଣବ ପରମ୍ପରାର ଏକ ଅନନ୍ୟ ପରିଚୟ ବହନ କରୁଥିବା ଏ ଗୌରବିହାର ମଠ ପରବର୍ତ୍ତୀ ପର୍ଯ୍ୟାୟରେ ଚୈତନ୍ୟଙ୍କ ଦର୍ଶନ ପାଇଁ, ଚୈତନ୍ୟଙ୍କର ତତ୍ତ୍ୱ ପାଇଁ, ଚୈତନ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମହାପ୍ରଭୁ କୃଷ୍ଣ ଆଉ ରାଧାଙ୍କର ପବିତ୍ର ନାମକୁ ପ୍ରଚାର କଲା ସମଗ୍ର ଓଡ଼ିଶାରେ।
ଦଶପଲ୍ଲା ରାଜମାତା ଶ୍ରୀମତୀ ରାଧା ଦାସୀ, ତାଙ୍କର ପୂର୍ବାଶ୍ରମ ନାମ ଥିଲା ରାଜସୁନ୍ଦର ଦେବୀ। ସିଏ ଏହି ସ୍ଥାନକୁ ମୋତେ ଡାକି ଆଣି ପ୍ରଥମେ ପରିଚୟ କରିଥିଲେ ଏବଂ ତାଙ୍କରି ଯେଉଁ ସେବା ଥିଲା, ସେ ସେବାକୁ ମୋତେ ସମର୍ପଣ କରିଥିଲେ ପ୍ରାୟ 1990 ମସିହାରେ। ସେତେବେଳକୁ ଘଞ୍ଚ ଅରଣ୍ୟ ଏବଂ ଅସାମାଜିକ ଲୋକମାନଙ୍କର ଏଇଠି ପ୍ରାଦୁର୍ଭାବ ଅତି ଭୟଙ୍କର ଥିଲା। ଏମିତି ଦିନବେଳା ମଧ୍ୟ ସାଧାରଣ ଜଣେ ଏ ସ୍ଥାନରେ ପଦାର୍ପଣ କରିବା ପାଇଁ ଭୟ ଅନୁଭବ କରୁଥିଲା। ଯାହା ହଉ, ଭଗବାନଙ୍କର କୃପା ଏବଂ ଭଗବାନଙ୍କର ଲୀଳା କେତେବେଳେ କି ପ୍ରକାର, କେଉଁଠାରେ ଏବଂ କି ଆକାରରେ ହୋଇଥାଏ, ତାହା ତାଙ୍କୁ ହିଁ ଜଣା। ଏବଂ ତାଙ୍କରି ଏହିଭଳି ଗୋଟେ ଉଦ୍ଦେଶ୍ୟ ଥିଲା, ମୋତେ 1990 ମସିହା ବେଳେ ଏଇ ରାଜମାତାଙ୍କର ଏଇ ସ୍ଥାନରେ ମୁଁ ପ୍ରଥମେ ପଦାର୍ପଣ କରିଥିଲି ଏବଂ ଏହି ସ୍ଥାନ ସହିତ ମୋର ପରିଚୟ ପ୍ରଥମ ହୋଇଥିଲା। ତାପରେ ମୁଁ ଯେତେବେଳେ ଏଇଠି, ସେତେବେଳେ ଭଙ୍ଗା ମନ୍ଦିର ଟିକେ ଥିଲା ଏବଂ ରାଧାକୃଷ୍ଣ ସେଇଠି ବିଦ୍ୟମାନ ଥିଲେ। ରାଧାକୃଷ୍ଣଙ୍କୁ ଦର୍ଶନ କରିବା ମାତ୍ରେ ମୋର ହୃଦୟ ବିଗଳିତ ହୋଇଆସିଲା, ହୃଦୟ ଶରୀର ଭିତରେ କମ୍ପ ଉଠିଲା ଏବଂ ଏଇ ଅବହେଳିତ ଅବସ୍ଥାରେ ପ୍ରଭୁ ଏଇ ଜଙ୍ଗଲ ଭିତରେ ଏମିତି ନିଃସହାୟ ଅବସ୍ଥାରେ ପଡ଼ିଛନ୍ତି, ଯଦି ଏ ସେବା ଶୁଭ ସୌଭାଗ୍ୟ ମୋତେ ମିଳିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆଜି କିନ୍ତୁ ଯଦି ଆପଣ ଏ ମଠ ଭିତରେ ପାଦ ଦେବେ, ତେବେ ଫେରିଯିବା ପାଇଁ କେବେ ବି ଇଚ୍ଛା ହେବ ନାହିଁ। ଯଦିଓ ଆଜିକୁ 5-7 ବର୍ଷ ଧରି ଏ ମନ୍ଦିର ତାର କଳେବରରେ ଏକ ଭିନ୍ନ ରୂପାନ୍ତରଣ ଗ୍ରହଣ କରିଛି। ଏ ମନ୍ଦିରକୁ, ମଠକୁ, ଏ ସମଗ୍ର ପରିବେଶକୁ ଏକ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିଦିଆଯାଇଛି। ତଥାପି ଏ ମନ୍ଦିର, ଏ ମଠ, ଏ ପ୍ରାକୃତିକ ପରିବେଶ ଏମିତି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି, ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କ ହୃଦୟରେ ନିଜ ପ୍ରତି ଆକର୍ଷିତ ହେବାର ସବୁ ଉପାଦାନକୁ ସତେ ଯେମିତି ବାରମ୍ବାର ଯୋଗେଇ ଚାଲିଛି। ଏବେ ଏ ମନ୍ଦିରର ଚତୁଃପାର୍ଶ୍ୱ, ଏ ମଠର ପ୍ରତ୍ୟେକ ସ୍ଥାନରେ କେଉଁଠି ଖୋଦିତ ହେଇଛି ତ କେଉଁଠି ଚିତ୍ରିତ ହେଇଛି ତ ପୁଣି କେଉଁଠି ନିର୍ମାଣ କରାଯାଇଛି ମହାପ୍ରଭୁ ଚୈତନ୍ୟଙ୍କର ଲୀଳାର ଅଜସ୍ର କାହାଣୀ। ରାଧା କୃଷ୍ଣ ଏବେ ବି ପୂଜିତ ହେଉଛନ୍ତି ଏଇ ମଠର ପବିତ୍ର ପରିବେଶ ଭିତରେ। ଏବେ ଅହରହ ଦିବାନିଶି ମାତା ମଠ ବା ବର୍ତ୍ତମାନର ଗୌରବିହାର ମଠରେ ଚାଲିଛି ନାମ ସଂକୀର୍ତ୍ତନର ଅପୂର୍ବ ପରମ୍ପରା। ତେବେ ସବୁଠୁ ବଡ଼ କଥା, ଏଇଠି ହିଁ ଆପଣମାନେ ଦେଖିବାକୁ ପାଇବେ ବିଶ୍ୱର ସର୍ବବୃହତ୍ ମହାପ୍ରଭୁ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତି ଏକ ବିରାଟ ଭୂଗୋଲକ ଉପରେ ଉପବେଶନ କରିଛନ୍ତି ମହାପ୍ରଭୁଙ୍କ ନାମ କୀର୍ତ୍ତନର ପବିତ୍ର ମୁଦ୍ରାରେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ନିକଟରେ ଅନୁଷ୍ଠିତ ହୋଇଯାଇଥିବା ଆଧ୍ୟାତ୍ମିକ ଉତ୍ସବର ସମ୍ବାଦ। ଆଜି ପାଇଁ ଏତିକି। ପରବର୍ତ୍ତୀ ସପ୍ତାହରେ ଦେଖାହେବ ଠିକ୍ ଏହି ସମୟରେ ଆଉ କିଛି ଆଧ୍ୟାତ୍ମିକ ବାର୍ତ୍ତାକୁ ନେଇ। ଜୟ ଜଗନ୍ନାଥ।